ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର ପ୍ରଥମ ଅଧ୍ୟାୟ ପଦ୍ୟ, ଏହା ଏକ ପଦ୍ୟ ଟିକି ଟିକି, ଏହି ବିଷୟର ଆମେ ଅନୁଶୀଳନ ବହିର୍ଭୂତ ବା ଅତିରିକ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତା ସହ ଦେଖିନେବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନଟି ଦେଲା, ଟିକି ଟିକି କବିତା ମାଧ୍ୟମରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶ ପାଇଛି? ଟିକି ଟିକି କବିତା ମାଧ୍ୟମରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ଛୋଟ ଛୋଟ ପିଲାମାନଙ୍କୁ ବୁଝାଇ ଦେବାକୁ ଚାହିଁଛନ୍ତି ଯେ ସେମାନେ ଯେ ଛୋଟ ପିଲା ଓ କିଛି କାମ କରିପାରିବେନି, ଏକଥା ସେମାନେ ଯେମିତି ନ ଭାବନ୍ତି। ସେମାନେ ଛୋଟ ପିଲା ହେଲେ ମଧ୍ୟ ଇଚ୍ଛା କଲେ ସବୁକିଛି କରିପାରିବେ। ଆଉ ମଧ୍ୟ ବଡ଼ମାନଙ୍କୁ ଦର୍ଶାଇବାକୁ ଚାହିଁଛନ୍ତି ଯେ ସେମାନେ ଛୋଟମାନଙ୍କୁ ହେୟଜ୍ଞାନ ନ କରନ୍ତୁ, ସେମାନଙ୍କୁ ଛୋଟ ମନେକରି ହତାଦର ନ କରନ୍ତୁ। କାରଣ ଯେପରି ଛୋଟ ଛୋଟ ପାଣି ବିନ୍ଦୁ ମିଶି ସିନ୍ଧୁଟିଏ ହୋଇପାରିଛି, ଟିକି ଟିକି ଧୂଳିକଣାର ସମାହାରରେ ଏ ଧରା ଗଠିତ ହୋଇଛି। ଗୋଟି ଗୋଟି ଗଛରେ ବିଶାଳ ଜଙ୍ଗଲ ସୃଷ୍ଟି ହୋଇପାରିଛି। ଠିକ୍ ସେହିପରି ଛୋଟ ଛୋଟ ପିଲାମାନେ ଛୋଟ ଛୋଟ ଭଲ କାର୍ଯ୍ୟ ମାଧ୍ୟମରେ ବଡ଼ ହୋଇପାରିବେ, ତାଙ୍କ ଜନ୍ମ ସାର୍ଥକ କରିପାରିବେ। 2 ନମ୍ବର ପ୍ରଶ୍ନ ଦେଲା, କବିତାରେ ସିନ୍ଧୁ ବିଷୟରେ କବି କ'ଣ କହିଛନ୍ତି ଓ ଏହା ପିଲାମାନଙ୍କୁ କି ପ୍ରେରଣା ପ୍ରଦାନ କରୁଛି? କବିତାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ସିନ୍ଧୁର ଗଠନ ବିଷୟରେ କହିଛନ୍ତି ଯେ ଟିକି ଟିକି ପାଣି ବୁନ୍ଦା ଏକାଠି ହୋଇ ବିଶାଳ ସିନ୍ଧୁ ସୃଷ୍ଟି ହୋଇଛି। ସିନ୍ଧୁରେ ଥିବା ଅତି ଛୋଟ ଛୋଟ ଜଳକଣିକାକୁ କାହା ଆଖିକୁ ନ ଦିଶିଲେ ମଧ୍ୟ ସେଇ ଛୋଟ ଛୋଟ ଜଳବିନ୍ଦୁ ବିନା ସିନ୍ଧୁ ଅସମ୍ଭବ। ଠିକ୍ ସେହିଭଳି ଏ ଧରାବକ୍ଷରେ ଜନ୍ମ ନେଇଥିବା କୁନି କୁନି ପିଲାମାନେ ମିଶି ଅନେକ ଜନମଙ୍ଗଳକାରୀ କାର୍ଯ୍ୟ କରିପାରିବେ, ଯାହାକି ସାରା ବିଶ୍ୱ ପାଇଁ ମଙ୍ଗଳମୟ ହୋଇପାରିବ ଓ ସେମାନେ ଛୋଟ ହେଲେ ବି ନିଜର କାର୍ଯ୍ୟ ଦ୍ୱାରା ସମସ୍ତଙ୍କ ଆଦରର ପାତ୍ର ହୋଇପାରିବେ। 3 ନମ୍ବର ପ୍ରଶ୍ନ ଦେଲା, ତାରାମାନେ କେତେବେଳେ ଦେଖାଯାଆନ୍ତି ଓ ଏମାନେ କ'ଣ କରନ୍ତି? ଯେତେବେଳେ ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ିଯାଏ, ଧରାବକ୍ଷକୁ ଚତୁର୍ଦିଗରୁ ଅନ୍ଧକାର କବଳିତ କରିବାକୁ ଚେଷ୍ଟା କରେ, ସେତେବେଳେ ଆକାଶରେ ଫୁଟି ଉଠନ୍ତି କୁନି କୁନି ଅନେକ ତାରକା। ସେମାନଙ୍କର ମିଞ୍ଜି ମିଞ୍ଜି ଆଲୋକ ସାହାଯ୍ୟରେ ଆଲୋକିତ କରିଦେଇଥାନ୍ତି ଏ ଧରଣୀ ବକ୍ଷକୁ। 4 ନମ୍ବର ପ୍ରଶ୍ନ ଦେଲା, କେଉଁମାନେ ପରକୁ ଆପଣାର କରିପାରିଛନ୍ତି? ଏ ସଂସାରରେ ସମସ୍ତେ ସ୍ନେହବନ୍ଧନରେ ବନ୍ଧା। ଯେଉଁ ବ୍ୟକ୍ତିର ମୁଖରୁ ସବୁବେଳେ ମଧୁର କଥା ନିଃସୃତ ହୋଇଥାଏ, ମଧୁର କଥା କହି ସ୍ନେହବନ୍ଧନରେ ସମସ୍ତଙ୍କୁ ବାନ୍ଧି ରଖେ, ସେହି ବ୍ୟକ୍ତି ପରକୁ ଆପଣାର କରିପାରନ୍ତି। 5 ନମ୍ବର ପ୍ରଶ୍ନ ଦେଲା, ବନ କିପରି ତିଆରି ହୋଇଛି ଓ ଏହା ଆମର କି ଉପକାର କରୁଛି? ଗୋଟି ଗୋଟି କରି ଅନେକ ଗଛର ସମାହାରରେ ବନ ତିଆରି ହୋଇଛି। ଗଛ ଜୀବଜଗତର ବନ୍ଧୁ। ଉଦ୍ଭିଦ ବିନା ଜୀବମାନଙ୍କର ଜୀବନ ଧାରଣା ଅସମ୍ଭବ। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବମାନେ ଆବଶ୍ୟକ କରୁଥିବା ଅମ୍ଳଜାନ ଆମକୁ ଉଦ୍ଭିଦ ହିଁ ପ୍ରଦାନ କରିଥାଏ। ବଞ୍ଚି ରହିବାର ସମସ୍ତ ଉପାଦାନ ଆମେ ଜଙ୍ଗଲଠାରୁ ପାଇଥାଉ। ଅସଂଖ୍ୟ ଉଦ୍ଭିଦ ଦ୍ୱାରା ଗଢ଼ି ଉଠିଥିବା ବନ ଉପବନ ପଶୁପକ୍ଷୀମାନଙ୍କର ବାସସ୍ଥଳୀ। ଜଙ୍ଗଲ ଆମକୁ ଅନେକ ମୂଲ୍ୟବାନ ଜିନିଷ ପ୍ରଦାନ କରୁଛି। ପ୍ରତିଟି ମୁହୂର୍ତ୍ତରେ ଆମେ ଉଦ୍ଭିଦର ଆବଶ୍ୟକତା ଉପଲବ୍ଧି କରୁଛେ। ଉଦ୍ଭିଦ ଆମର ବନ୍ଧୁ, ଏହା ଆମର ଅନେକ ଉପକାର କରୁଛି। ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ଉଦ୍ଭିଦର ଦାନ। 6 ନମ୍ବର ପ୍ରଶ୍ନ ଦେଲା, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? କିଏ ଦୟାମୟଙ୍କ ଚର ହୋଇପାରିବେ? ଯେଉଁମାନଙ୍କ ହୃଦୟରେ ଦୟାଭାବ ରହିଥାଏ ଓ ସେ ସମସ୍ତଙ୍କ ପ୍ରତି ଦୟାଶୀଳ ହୋଇପାରନ୍ତି, ସେମାନେ ସମସ୍ତଙ୍କର ପ୍ରିୟଭାଜନ ହୁଅନ୍ତି। ଜୀବେ ଦୟା ମନୁଷ୍ୟର ଉତ୍ତମ ଗୁଣ ଅଟେ। ମାନେ ଜୀବମାନଙ୍କୁ ଦୟା ଦେଖାଇବା, ଏହା ହେଉଛି ମନୁଷ୍ୟର ଉତ୍ତମ ଗୁଣ ଅଟେ। ଏହାଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। କାହିଁକିନା ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରୁ, ଆମମାନଙ୍କ ମନରେ ଅନ୍ୟ ପ୍ରତି ଦୟାଭାବ ଥାଏ, ସେଥିପାଇଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାହିଁକିନା ଏ ପୃଥିବୀ ପୃଷ୍ଠରେ ସବୁକିଛି ଭଗବାନଙ୍କ ଅବଦାନ, ସେ ହିଁ ସବୁକିଛି ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ଜୀବ ପ୍ରତି ଆମେ ଯଦି ଦୟାଭାବ ପ୍ରଦର୍ଶନ କରିବା, ତାହେଲେ ସେ ସନ୍ତୁଷ୍ଟ ହେବେ। ଚର ଅର୍ଥାତ୍ କ'ଣ? ଅନୁଚର ଅର୍ଥ ଜଣେ ଜଣକୁ ପଠାଇଥାନ୍ତି, ତାଙ୍କୁ ଆମେ ଚର ବୋଲି କହିଥାନ୍ତୁ। ତ ଭଗବାନ ମନୁଷ୍ୟକୁ ଏ ପୃଥିବୀ ପୃଷ୍ଠକୁ ପଠାଇଛନ୍ତି, ତ ସେ ହେଉଛନ୍ତି ଭଗବାନଙ୍କର ଚର। ଦୟାଶୀଳ ବ୍ୟକ୍ତି ଭଗବାନଙ୍କର ଚର ହୋଇପାରିବେ, ଅର୍ଥାତ୍ ଯାହା ଭିତରେ ଦୟାଭାବ ଥିବ ସେ ଭଗବାନଙ୍କର ଅନୁଚର ହୋଇପାରିବେ, ଅର୍ଥାତ୍ ଭଗବାନ ତାଙ୍କୁ ଭଲ ପାଇବେ, ତେଣୁ ସେ ତାଙ୍କୁ ପୃଥିବୀ ପୃଷ୍ଠକୁ ପଠାଇବେ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର।
ପ୍ରଥମ ପ୍ରଶ୍ନଟି ଦେଲା, ଆସ କଥାବାର୍ତ୍ତା ହେବା। କରେ ଦେଲା, ଟିକି ଟିକି ଜଳବିନ୍ଦୁ ଆଖିକି ଦୁଶୁନାହିଁ କାହିଁକି? ଟିକି ଟିକି ଜଳବିନ୍ଦୁର ଆକାର ବିଶାଳ ସିନ୍ଧୁର ଜଳରାଶି ତୁଳନାରେ ଅତି କ୍ଷୁଦ୍ର ଅଟେ। ତ ଟିକି ଟିକି ଜଳବିନ୍ଦୁକୁ ଦେଖି ସମୁଦ୍ର କଳନା କରିହୁଏ ନାହିଁ। ତେଣୁ ଟିକି ଟିକି ଜଳବିନ୍ଦୁ ଆଖିକୁ ଦିଶୁନାହିଁ ବୋଲି ଟିକି ଟିକି କବିତାରେ କବି ବର୍ଣ୍ଣନା କରିଛନ୍ତି। ଖରେ ଦେଲା, ଧରଣୀ କ'ଣ ମିଶି ସୃଷ୍ଟି ହୋଇଛି? ଟିକି ଟିକି ଧୂଳିକଣିକା ମିଶି ଧରଣୀ ବା ପୃଥିବୀ ସୃଷ୍ଟି ହୋଇଛି। ଗରେ ଦେଲା, ବନ କିପରି ତିଆରି ହୋଇଛି? ଗୋଟି ଗୋଟି ହୋଇ କେତେ ଗୁଡ଼ିଏ ଗଛ ମିଶି ବନ ତିଆରି ହୋଇଛି। ଘରେ ଦେଲା, କିଏ ଲୋକହିତ ସାଧୁଛି ବୋଲି କବି କହିଛନ୍ତି? ବନ ଅର୍ଥ ଜଙ୍ଗଲ ଲୋକହିତ ସାଧୁଛି ବୋଲି କବି କହିଛନ୍ତି। ଉଁରେ ଦେଲା, କିଏ ରାତିରେ ଅନ୍ଧାର ବିନାଶ କରନ୍ତି? ଆକାଶରେ ଫୁଟି ଉଠିଥିବା ଟିକି ଟିକି କୋଟି କୋଟି ତାରକା ରାତିର ଅନ୍ଧାର ବିନାଶ କରନ୍ତି। ଚରେ ଦେଲା, କିଏ ପରକୁ ଆପଣାର କରିପାରେ? ଯେଉଁ ମଣିଷ ତାର ପ୍ରତି କଥାକୁ ମଧୁର ଭାବରେ କହେ, ସେ ପରକୁ ଆପଣାର କରିପାରେ। ଛରେ ଦେଲା, କିଏ ଦୟାମୟଙ୍କ ଚର ଅଟେ? ଯେଉଁ ଲୋକ ଆନ୍ତରିକତା ସହ ଅନ୍ୟ ପ୍ରତି ଦୟାଭାବ ଦେଖାଏ, ସେ ଦୟାମୟଙ୍କ ଚର ଅଟେ। ଜରେ ଦେଲା, ଟିକି ଟିକି କବିତାର କବି କିଏ? ଟିକି ଟିକି କବିତାର କବି ପଣ୍ଡିତ ଗୋଦାବରୀଶ ମିଶ୍ର ଅଟନ୍ତି। ଦୁଇରେ ଦେଲା, ଯେମିତି ଗୋଟି ଗୋଟି କେତେ ଗଛ, ସେହିପରି ଗୋଟି ଗୋଟି ଲଗାଇ ଆଉ କେତୋଟି ପଦ ଲେଖ। ଗୋଟି ଗୋଟି ପଇସା, ଗୋଟି ଗୋଟି ମଣିଷ, ଗୋଟି ଗୋଟି ତାରା, ଗୋଟି ଗୋଟି ଫୁଲ, ଗୋଟି ଗୋଟି ଫଳ। 3 ନମ୍ବର ପ୍ରଶ୍ନ ଦେଲା, ବିନ୍ଦୁ ଓ ଇନ୍ଦୁ ପରି ଏକାଭଳି ଶୁଭୁଥିବା ଆଉ କେତୋଟି ଶବ୍ଦ ତଳେ ଦିଆଯାଇଥିବା ଶବ୍ଦ ସହିତ ମିଳାଇ ଲେଖ। ଯେପରି ଗଢ଼ା, ସେହିପରି ପଢ଼ା, ଧରା, ଖରା, ନୀତି, କ୍ଷିତି, ଚର, ନର, ପାର, ସାର। 4 ନମ୍ବର ପ୍ରଶ୍ନ ଦେଲା, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଲବେ ଅର୍ଥ ଟିକିଏ, ଭାଷଇ ଅର୍ଥ କହଇ, ମୁଖେ ଅର୍ଥ ମୁହଁରେ, ଗଗନେ ଅର୍ଥ ଆକାଶରେ, ମଧୁର ଅର୍ଥ ମିଠା, ସାର ଅର୍ଥ ଶ୍ରେଷ୍ଠ। 5 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତାଂଶରୁ ଶୂନ୍ୟସ୍ଥାନ ପୂରଣ କର। ଗୋଟି ଗୋଟି ଡ୍ୟାସ୍ ପରା ତିଆରି ବନ, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଛରେ ଦେଲା, ଯେମିତି ଧରା, ଏହାର ଅର୍ଥ ମୁଁ କହିଦେଉଛି। ଦେଖ, ଗୋଟିଏ ଗୋଟିଏ ଗଛରେ କ'ଣ ଗୋଟେ ବଣ ତିଆରି ହୁଏ। ସେହିପରି ଏଇ ବଣ କ'ଣ କରେ? କେତେ ଲୋକଙ୍କର ହିତ ସାଧନା କରୁଛି, ଲୋକମାନଙ୍କର ମଙ୍ଗଳ କରୁଛି, ସେମାନଙ୍କୁ ଫଳ, ଫୁଲ, କାଠ, ବନ୍ୟ ଔଷଧ ତ ସବୁକିଛି ତାଙ୍କୁ ପ୍ରଦାନ କରୁଛି, ତାଙ୍କ ଲୋକଙ୍କର ହିତ କରୁଛି, ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗାଉଛି, ଲୋକଙ୍କୁ ଛାଇ ପ୍ରଦାନ କରୁଛି, ଲୋକଙ୍କୁ ଖାଦ୍ୟ ପ୍ରଦାନ କରୁଛି, ତାଙ୍କୁ ବାସଗୃହ ଯୋଗାଉଛି ଏବଂ ଏହିପରି ଭାବରେ ଲୋକମାନେ ବଣ ଉପରେ ନିର୍ଭର କରୁଛନ୍ତି। ବଣ ଯଦି ନଥିବ, ତାହେଲେ ଆମେ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ତାହେଲେ ସେ କ'ଣ କରୁଛି? କେତେ ବାଣ୍ଟୁଛି ଧନ। ବାଣ୍ଟୁଛି ଧନ ଅର୍ଥ କ'ଣ? ସେ ଲୋକଙ୍କର ହିତ ସାଧନ କରୁଛି। କିଏ ନା ଏଇ ବଣ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ଯେମିତି ଧରାର ଅର୍ଥ ବୁଝାଉଥିବା ଆଉ କେତୋଟି ଅର୍ଥ ହେଉଛି ଧରଣୀ, ପୃଥିବୀ, ଅବନୀ। ସେହିଭଳି ତଳ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖ। ଗଗନ ଅର୍ଥ ଆକାଶ, ନଭ, ଅମ୍ବର। ପାହାଡ଼ ଅର୍ଥ ଭୂଧର, ଅଚଳ, ମହୀଧର। ଅନ୍ଧାର ଅର୍ଥ ତମିସ୍ରା, ଅନ୍ଧକାର, ତିମିର। ଗଛର ଅର୍ଥ ବୃକ୍ଷ, ତରୁ, ପାଦପ। 7 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତାରେ ଯେଉଁ ପଦରେ ସମୁଦ୍ର କଥା କୁହାଯାଇଛି, ସେହି ପଦଟି ଲେଖ। ଏପରି ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଅର୍ଥାତ୍ ଟିକି ଟିକି ଟୋପେ ଟୋପେ ପାଣିରେ ସିନ୍ଧୁ ଅର୍ଥ ସମୁଦ୍ର ଗଢ଼ା ହେଇଛି। ସେଇ ଟିକି ଟିକି ଟୋପା ଟୋପା ପାଣି କ'ଣ ଆମ ଆଖିକୁ ଦେଖାଯାଉଛି କି? ନା। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେହି ପାଣିର ଯେଉଁ ଗୋଟେ ଟୋପା ପାଣିରେ କେତେ ଅସଂଖ୍ୟ ଅସଂଖ୍ୟ ଯେଉଁ ବିନ୍ଦୁ ବିନ୍ଦୁ ହୋଇ ଯେଉଁ ପାଣି ଅଛି, ତାହା କ'ଣ ଆମକୁ ଦେଖାଯାଉଛି କି? କିନ୍ତୁ ସେଇ ସମୁଦ୍ରଟି ଦେଖାଯାଉଛି ନା ନାହିଁ? ସେଇ ବିନ୍ଦୁ ବିନ୍ଦୁ ଯେଉଁ ପାଣି, ତାହା ମିଶିକରି ଯେଉଁ ସିନ୍ଧୁ ତିଆରି ହୋଇଛି, ସେଇ ସିନ୍ଧୁ ଆମକୁ ଦେଖାଯାଉଛି। କିନ୍ତୁ ସେ ସିନ୍ଧୁ ଭିତରେ ଯେଉଁ ବିନ୍ଦୁଏ ବିନ୍ଦୁଏ ପାଣି ଅଛି, ଅସଂଖ୍ୟ ପାଣି ଅଛି, ତାହା ଆମ ଆଖିକୁ ଦେଖାଯାଉ ନାହିଁ। ସେହିପରି 8 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଅସଂଖ୍ୟ ଧୂଳିକଣା ମିଶି କ'ଣ ଗଢ଼ାଯାଇଥିବା କଥା କୁହାଯାଇଛି? ଅସଂଖ୍ୟ ଧୂଳିକଣା ମିଶି ଏ ବିଶାଳ ଧରା ଅର୍ଥ ପୃଥିବୀ, ପାହାଡ଼, ପଡ଼ିଆ, ନଗର ଇତ୍ୟାଦି ଗଢ଼ା ହୋଇଥିବା କଥା କୁହାଯାଇଛି। 9 ନମ୍ବର ପ୍ରଶ୍ନ ଦେଲା, ଗୋଟି ଗୋଟି କରି ଅନେକ ଗୁଡ଼ିଏ ଗଛରେ କ'ଣ ସୃଷ୍ଟି ହୋଇଛି? ଗୋଟି ଗୋଟି କରି ଅନେକ ଗୁଡ଼ିଏ ଗଛରେ ସବୁଜିମା ଭରା ବନଭୂମି ସୃଷ୍ଟି ହୋଇଛି।
10 ନମ୍ବର ପ୍ରଶ୍ନ ଦେଲା, ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଇଛି? ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କୁ ଦୟାମୟଙ୍କ ଚର ବୋଲି କୁହାଯାଇଛି। ଆଉ ଯିଏ ଅନ୍ୟମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରେ, ତାହେଲେ ତାକୁ ଆମେ କ'ଣ କହିବା? ଭଲ ବ୍ୟକ୍ତି ବୋଲି କହିବା। କାହିଁକିନା ସେ ଲୋକଟି ଅନ୍ୟଙ୍କର କଥା ବୁଝୁଛି, ତାଙ୍କ ପ୍ରତି ଦୟା ମନୋଭାବ ପୋଷଣ କରୁଛି। ତାହେଲେ ଯେଉଁ ସିଏ ଯଦି ଲୋକମାନଙ୍କ ପାଇଁ ମଙ୍ଗଳ କଲା, ତାହେଲେ ତାକୁ ସମସ୍ତେ ଭଲ କହିବେ। ତେଣୁ ଭଗବାନଙ୍କ ଆଖିରେ ମଧ୍ୟ ସେଇ ଲୋକଟି ବହୁତ ଭଲ। ତେଣୁ ଭଗବାନଙ୍କ ଆଖିରେ ସେଇ ଲୋକଟିକୁ ତାକୁ ଦୟା, ମାନେ ଭଗବାନଙ୍କର ଚର ବୋଲି ସେ ତାକୁ ପୃଥିବୀ ପୃଷ୍ଠରେ ପଠାଇଛନ୍ତି, ଯାହାଫଳରେ କି ସେ ଲୋକମାନଙ୍କର ହିତ ସାଧନା କରିପାରିବ। 11 ନମ୍ବର ପ୍ରଶ୍ନ ଦେଲା, କିପରି ପରକୁ ଆପଣାର କରିହୁଏ? ମଧୁର କଥା କହି ପରକୁ ଆପଣାର କରିହୁଏ। 12 ନମ୍ବର ପ୍ରଶ୍ନ ଦେଲା, 12 ନମ୍ବର ପ୍ରଶ୍ନ ଦେଲା, ଟିକି ଟିକି ପାଣି ବୁନ୍ଦାରେ କ'ଣ ସୃଷ୍ଟି ହୋଇଛି ବୋଲି କୁହାଯାଇଛି? ଟିକି ଟିକି ପାଣି ବୁନ୍ଦାରେ ମହାସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। 13 ନମ୍ବର ପ୍ରଶ୍ନ ଦେଲା, ଧୂଳିରେ କ'ଣ ସବୁ ଗଢ଼ା ହୁଏ ବୋଲି କବିତାରେ କୁହାଯାଇଛି? ଧୂଳିରେ ପାହାଡ଼, ପଡ଼ିଆ, ନଗର ତଥା ଏ ସମଗ୍ର ଧରାବକ୍ଷ ଗଢ଼ା ହୋଇଛି ବୋଲି କୁହାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଦେଲା, ବୃକ୍ଷମାନଙ୍କର ସମାହାରରେ ଗଢ଼ି ଉଠିଥିବା ବନ କ'ଣ ଉପକାର କରୁଛି? ବୃକ୍ଷମାନଙ୍କ ସମାହାରରେ ଗଢ଼ି ଉଠିଥିବା ବନ ଜନସମାଜର ହିତ ସାଧନ କରୁଛି ଓ ଅନେକ ମୂଲ୍ୟବାନ ଜିନିଷ ପ୍ରଦାନ କରୁଛି। କବିଙ୍କ ଭାଷାରେ ଧନ ସେ ବଣ୍ଟନ କରୁଛି। 15 ନମ୍ବର ପ୍ରଶ୍ନ ଦେଲା, ତୋଫା କରନ୍ତି କ୍ଷିତି। ତୋଫା ଅର୍ଥ ଉଜ୍ଜଳ, କ୍ଷିତି ଅର୍ଥ କ'ଣ? ପୃଥିବୀ। ପୃଥିବୀକୁ କିଏ ଉଜ୍ଜଳ କରେ ନା କୋଟି କୋଟି ସଂଖ୍ୟାରେ ତାରକା। ତ ଏହି ପଦଟିର ଅର୍ଥ କ'ଣ? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ରାତିରେ ଆକାଶରେ ଫୁଟି ଉଠିଥିବା କୋଟି କୋଟି ତାରକାଗଣ ସେମାନଙ୍କର ଆଲୋକ ଧାରାରେ ସାରା ଧରଣୀକୁ ଆଲୋକିତ କରନ୍ତି। 16 ନମ୍ବର ପ୍ରଶ୍ନ ଦେଲା, କ'ଣ ଆଖିକୁ ଦିଶୁନାହିଁ? ଟିକି ଟିକି ପାଣି ଟୋପାରେ ଗଢ଼ା ହୋଇଥିବା ସିନ୍ଧୁର ସମୁଦ୍ରର ଅସଂଖ୍ୟ ଜଳବିନ୍ଦୁ ଆଖିକୁ ଦିଶୁନାହିଁ। 17 ନମ୍ବର ପ୍ରଶ୍ନ ଦେଲା, ଧରାବକ୍ଷରୁ ରାତିର ଅନ୍ଧକାର କିପରି ଦୂର ହୁଏ? ଟିକି ଟିକି ତାରକା ଗଗନରେ ଫୁଟି ଉଠିବାରୁ ଧରାବକ୍ଷରୁ ରାତିର ଅନ୍ଧକାର ଦୂରେଇ ଯାଇ ଚତୁର୍ଦିଗ ଆଲୋକିତ ହୋଇଥାଏ। 18 ନମ୍ବର ପ୍ରଶ୍ନ ଦେଲା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲ ଥିବାରୁ ଠିକ୍ ସମୟରେ ବର୍ଷା ହେଉଛି, ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ପ୍ରଦାନ କରୁଛି, ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପ୍ରଦାନ କରୁଛି। ଜଙ୍ଗଲ ଥିବାରୁ ଜୀବଜଗତ ତିଷ୍ଠି ପାରିଛନ୍ତି। 19 ନମ୍ବର ପ୍ରଶ୍ନ ଦେଲା, କ'ଣ କଲେ ଆମ ଜୀବନ ସାର୍ଥକ ହେବ? ଛୋଟ ବଡ଼ ପ୍ରତ୍ୟେକ କାର୍ଯ୍ୟ ଯଦି ଆମେ ସଠିକ୍ ଉପାୟରେ କରିବା, ସର୍ବଦା ସୁଫଳ ପ୍ରଦାନ କରୁଥିବା କାର୍ଯ୍ୟ କରିବା, ଯାହାକି ସମାଜ ପାଇଁ ହିତକର ହୋଇପାରିବ, ତେବେ ଆମ ଜୀବନ ସାର୍ଥକ ହେବ। ତ ବର୍ତ୍ତମାନ ଆମେ ଦେଖିବା ସରଳାର୍ଥ। ପ୍ରଥମ ପ୍ରଶ୍ନଟି ଦେଲା, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଅସଂଖ୍ୟ ବିନ୍ଦୁ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକ ଅନ୍ତର୍ଗତ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଲିଖିତ ଟିକି ଟିକି ପଦ୍ୟରୁ ସଂଗୃହୀତ। ଏଠାରେ କବି ଛୋଟ ଛୋଟ ଜଳବିନ୍ଦୁର ସମିଶ୍ରଣରେ କିପରି ବିରାଟ ସିନ୍ଧୁର ସୃଷ୍ଟି ହୋଇଛି, ତାହା ବର୍ଣ୍ଣନା କରିଛନ୍ତି। ଭାସମାନ ମେଘଖଣ୍ଡରୁ ଝରି ପଡ଼ୁଥିବା ଟୋପା ଟୋପା ଜଳବିନ୍ଦୁ ପୃଥିବୀ ପୃଷ୍ଠରେ ପଡ଼େ। ସେହି ଅସଂଖ୍ୟ ଜଳବିନ୍ଦୁ ମିଳିତ ହୋଇ ଜଳଧାରା ସୃଷ୍ଟି କରି ପ୍ରବାହିତ ହୋଇ ମହାସିନ୍ଧୁରେ ପରିଣତ ହୁଅନ୍ତି। ବର୍ଷା ସମୟରେ ଝରି ପଡ଼ୁଥିବା ଟୋପା ଟୋପା କ୍ଷୁଦ୍ର ଜଳବିନ୍ଦୁ ଆମ ଆଖିରେ ଦିଶେ ନାହିଁ ସତ, ମାତ୍ର ତାହା ମିଶିଗଲା ପରେ ମହାସିନ୍ଧୁରେ ପରିଣତ ହୁଏ। ଅର୍ଥାତ୍ କ୍ଷୁଦ୍ର ମଧ୍ୟରେ ବିରାଟ ସମ୍ଭାବନା ନିହିତ। ବାସ୍ତବିକ ଏହି ଭାବନା ଶିକ୍ଷଣୀୟ ଅଟେ। 2 ନମ୍ବରରେ ଦେଲା, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତ ଟିକି ଟିକି ଡଟ୍ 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 ଧୂଳିରେ ଗଢ଼ା। ଉପରୋକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି ପଦ୍ୟରୁ ଆସିଅଛି। ଏଠାରେ କବି ଧୂଳିକଣିକା ଦ୍ୱାରା ସୁନ୍ଦର ପୃଥିବୀର କିପରି ସୃଷ୍ଟି ହୋଇଛି, ତାହା ଉପସ୍ଥାପନା କରିଛନ୍ତି। ଧରାପୃଷ୍ଠ ଧୂଳିରେ ଗଢ଼ା। ଆମର ଏହି ମାଟି ମା କୋଳରେ ଗଢ଼ି ଉଠିଥିବା ପାହାଡ଼, ବନ, ପଡ଼ିଆ, ଗ୍ରାମ, ନଗର, ରାସ୍ତାଘାଟ ସବୁ ଧୂଳିକଣାରୁ ସୃଷ୍ଟି। ଟିକି ଟିକି ଧୂଳିକଣିକା ଦ୍ୱାରା ଯେପରି ବିରାଟ ଧରାର ଗଠନ ହୋଇଛି, ତା ମଧ୍ୟରେ ବିରାଟ ପାହାଡ଼, ନଗର ସୃଷ୍ଟି ହୋଇଛି, ସେହିପରି ପୃଥିବୀର ପ୍ରତ୍ୟେକ କ୍ଷୁଦ୍ର ଜିନିଷ ମଧ୍ୟରେ ବିରାଟର ସମ୍ଭାବନା ରହିଛି। ତେଣୁ କ୍ଷୁଦ୍ର ଧୂଳିକଣିକାକୁ ହେୟ ମନେ କରିବା ଅନୁଚିତ। ସେହି ଧୂଳି ଆମ ପାଇଁ ଚନ୍ଦନ ସଦୃଶ। କବିଙ୍କର ଏହି ବର୍ଣ୍ଣନା ପ୍ରଣିଧାନଯୋଗ୍ୟ। 3 ନମ୍ବର ପ୍ରଶ୍ନ ଦେଲା, ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ଡଟ୍ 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 ପାରଇ ସୁଖେ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ଟିକି ଟିକି ପଦ୍ୟରୁ ଆସିଅଛି। ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ମଧୁର ବିନୟ ବଚନ ଦ୍ୱାରା କିପରି ପରକୁ ଆପଣାର କରିହୁଏ, ତାହା ଉପସ୍ଥାପନା କରିଛନ୍ତି। ବଚନ ହେଉଛି ମୁଖରୁ ଝରି ପଡ଼ୁଥିବା ଅମୃତ। ସେଇ ଅମୃତ ମଧୁର ବନ୍ଧନକୁ ବାନ୍ଧି ପାରିଥାଏ। ଏପରିକି ପଦଟିଏ ମଧୁର କଥା ଶତ୍ରୁର କଠୋର ହୃଦୟକୁ ତରଳାଇ ମିତ୍ରରେ ପରିଣତ କରାଇଥାଏ। ତେଣୁ ସର୍ବଦା ମଧୁର ବଚନ ସମସ୍ତେ କହିବା ଉଚିତ। ତେଣୁ ଭାଗବତରେ କୁହାଯାଇଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀମନ। ଭଲ କଥା କହିବା ଦ୍ୱାରା ଆମେ ପ୍ରାଣୀ ଅର୍ଥ ଲୋକମାନଙ୍କର ମନରେ ଘର କରିଥାଉ, ଅର୍ଥ ସେମାନେ ଆମକୁ ବହୁତ ଭଲ ପାଇଥାନ୍ତି ହୃଦୟରୁ। ତ ବାସ୍ତବିକ କବିଙ୍କର ଏହି ବର୍ଣ୍ଣନା ଶିକ୍ଷଣୀୟ ଅଟେ। 4 ନମ୍ବର ପ୍ରଶ୍ନ ଦେଲା, ଲବେ ଲବେ ଅର୍ଥ ମାନେ ଅଳ୍ପ ଅଳ୍ପ, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ଅର୍ଥ ଅଳ୍ପ ଅଳ୍ପ ଦୟା ଯେ ହୃଦୟରୁ ଦେଇପାରେ ଯେଉଁ ନର ଅର୍ଥ ଯେଉଁ ବ୍ୟକ୍ତି, ସେ ଏକା ବୋଲାଏ, ସେ ହିଁ ଏକା କହେ, ଜଗତେ ଅର୍ଥ ଜଗତରେ, ଦୟାମୟଙ୍କ ଚର, ଦୟାମୟ ଅର୍ଥ ଭଗବାନ, ଭଗବାନଙ୍କ ଅନୁଚର। ଅର୍ଥ ଯେଉଁ ବ୍ୟକ୍ତି ନିଜ ହୃଦୟରୁ ଅଳ୍ପ ଅଳ୍ପ ମାନେ ଲୋକମାନଙ୍କ ପାଇଁ ସେ ଦୟାଭାବ ପ୍ରଦର୍ଶନ କରିଥାଏ, ମାନେ ଛୋଟ ଛୋଟ ଯଦି ଛୋଟ ଛୋଟ କଥାରେ ବି ସେ କ'ଣ କରେ, ମାନେ ଦୟାଭାବ ଦେଖେ। ଆମେ କ'ଣ କରନ୍ତି, ମାନେ ବେଳେବେଳେ ଛୋଟ ଛୋଟ କଥାରେ ଆମେ ରାଗିଯାଆନ୍ତି, ଆମେ ଅନ୍ୟକୁ ନ ଚାହିଁ ମଧ୍ୟ କେତେବେଳେ କଟୁ କଥା କହିଦେଇଥାନ୍ତି ବା ନ ମାନେ ରାଗିଯାଇ ସାଙ୍ଗେ ସାଙ୍ଗେ କିଛି ତାକୁ ମାରିଦିଅନ୍ତି। ତ ସେମିତି ଯିଏ ନ କରି ଯିଏ ହେଲା ଛୋଟ ଛୋଟ କଥାରେ ମଧ୍ୟ ସେ କ'ଣ କରେ, ତା ହୃଦୟରୁ ଦୟାଭାବ ପ୍ରଦର୍ଶନ କରିଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। ଆଉ ଛୋଟ ଛୋଟ ଜୀବମାନଙ୍କ ପ୍ରତି ମଧ୍ୟ ସେ ଦୟାଭାବ ଦେଖେଇଥାଏ। ତ ସେହି ବ୍ୟକ୍ତି ହିଁ ଜଗତରେ ଦୟାମୟ ଅର୍ଥ ଭଗବାନଙ୍କର ଚର ବୋଲି ବା ଅନୁଚର ବୋଲି ତାକୁ ଗଣନା କରାଯାଇଥାଏ, ଅର୍ଥ ସେ ଭଗବାନଙ୍କର ଅତି ପ୍ରିୟ ବ୍ୟକ୍ତି ହୋଇଥାଏ। ତ ଲବେ ଲବେ ଡଟ୍ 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 ଚର। ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି କବିତାର ଅଂଶ ବିଶେଷ। ଉକ୍ତ ପଦ୍ୟାଂଶରେ କବି ମଣିଷର ଭଲ ଗୁଣ ତାକୁ ଦୟାମୟଙ୍କ ନିକଟବର୍ତ୍ତୀ କରାଇଥାଏ ବୋଲି ଦର୍ଶାଇଛନ୍ତି। କବିଙ୍କ ମତରେ ମନୁଷ୍ୟ ହେଉଛି ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ। ବୁଦ୍ଧି ଓ ବିଚାର ଶକ୍ତି ମନୁଷ୍ୟର ରହିଛି। ଦୟା କ୍ଷମା ଦ୍ୱାରା ମନୁଷ୍ୟ ଏ ଜଗତରେ କେବଳ ଯେ ବଡ଼ ହୁଏ ତାହା ନୁହେଁ, ଏହା ମାଧ୍ୟମରେ ସେ ଦୟାମୟ ଭଗବାନଙ୍କର ନିକଟବର୍ତ୍ତୀ ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ହୃଦୟରେ ଅନ୍ୟ ପ୍ରତି ଦୟାଭାବ ପୋଷଣ କରିଥାଏ, ସେ ଦୟାମୟଙ୍କର ନିକଟବର୍ତ୍ତୀ ହୋଇପାରିଥାଏ। କବିଙ୍କ ଭାଷାରେ ସେ ଦୟାମୟଙ୍କ ଚର ବୋଲାଇଥାଏ। ଆଉ ଯିଏ ସର୍ବଦା ମଧୁର ବଚନ କୁହେ, ପରକୁ ମଧ୍ୟ ଆପଣାର କରିପାରିଥାଏ, ଦୟା କ୍ଷମା ଗୁଣ ଦ୍ୱାରା ମଣିଷ ସମସ୍ତଙ୍କର ପ୍ରିୟ ପ୍ରିୟ ପାତ୍ର ହୋଇଥାଏ। କବିଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ପ୍ରେରଣାଦାୟୀ। 5 ନମ୍ବର ପ୍ରଶ୍ନ ଦେଲା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଅର୍ଥ ଗୋଟିଏ ଗୋଟିଏ ଗଛରେ ପରା ଗୋଟେ ବଣ ଅର୍ଥ ଗୋଟେ ଅରଣ୍ୟ ତିଆରି ହୁଏ, ସେହି ଅରଣ୍ୟ ହିଁ କେତେ ଲୋକଙ୍କର ହିତ ସାଧନା କରୁଛି। ତ ଗୋଟି ଗୋଟି ଡଟ୍ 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 ଧନ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର କବି ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି କବିତାର ଅଂଶବିଶେଷ। ଉକ୍ତ ପଦ୍ୟାଂଶରେ କବି ଦର୍ଶାଇବାକୁ ଚାହିଁଛନ୍ତି ଯେ ଯେକୌଣସି ପଦାର୍ଥକୁ କମ୍ ବା ହେୟ ମନେ କରିବା ଉଚିତ ନୁହେଁ। ଛୋଟ ହେଲେ ବି ଅନେକ ଛୋଟ ମିଶିଗଲେ ସେମାନେ ବିରାଟରେ ପରିଣତ ହୁଅନ୍ତି। ଯେମିତି ଗଛ, ଗୋଟିଏ ଗୋଟିଏ ଅନେକ ଗଛ ମିଶି ନିଘଞ୍ଚ ଜଙ୍ଗଲରେ ପରିଣତ ହୁଏ। ସେହି ଜଙ୍ଗଲର ପ୍ରତ୍ୟେକ ଗଛ ନିଜକୁ ନିସ୍ୱାର୍ଥପର ଭାବରେ ଲୋକଙ୍କର ହିତ ସାଧନା କାର୍ଯ୍ୟରେ ନିୟୋଜିତ କରିଥାନ୍ତି ଓ ଅନେକ ମୂଲ୍ୟବାନ ପଦାର୍ଥ ବିତରଣ କରିଥାନ୍ତି। ଜଙ୍ଗଲରେ ଅନେକ ପ୍ରକାରର ଗଛ ଦେଖାଯାଏ।
ପ୍ରତ୍ୟେକ ଗଛରୁ ଆମେ କିଛି ନା କିଛି ଉପକାର ପାଉ। ଗଛ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେବା ସହ ଆମର ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଯୋଗାଇ ଦେଇଥାଏ। ଝୁଣା, ଲାଖ, ମହୁ, କାଠ, ପତ୍ର, ଫୁଲ ପରି ଅନେକ ମୂଲ୍ୟବାନ ଜିନିଷ ଯୋଗାଇ ଦେଇଥାଏ ଗଛ। ଗୋଟିଏ ଗୋଟିଏ ଅନେକ ଗଛ ମିଶି ବନ ସୃଷ୍ଟି ହୋଇ ମଣିଷ ସେବାରେ ନିଜକୁ ନିୟୋଜିତ କରିଥାନ୍ତି ନିଃସ୍ୱାର୍ଥପର ଭାବରେ। ଅନେକ ଲୋକହିତକର କାର୍ଯ୍ୟ କରିଥାନ୍ତି ପ୍ରତି ମୁହୂର୍ତ୍ତରେ। ଗଛ ହେଉଛି ଆମର ଅତି ଆପଣାର ବନ୍ଧୁ। ମଣିଷ ସମାଜକୁ ବଞ୍ଚାଇବାର ଖୋରାକ ଯୋଗାଇଛି ଏହି ଗଛ। କବିଙ୍କ ଭାଷାରେ ଏତେ ବାଣ୍ଟୁଛି ଧନ। ବାସ୍ତବରେ ଗଛ ଯେକୌଣସି ମୂଲ୍ୟବାନ ଜିନିଷଠାରୁ ମଧ୍ୟ ଆହୁରି ମୂଲ୍ୟବାନ। ତେଣୁ କୌଣସି ବି ଗଛକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ଛୋଟ ହେଲେ ବି ତାହା ସୁଗୁଣ ଦ୍ୱାରା ସେ ସାରା ବିଶ୍ୱବାସୀଙ୍କୁ ବିମୁଗ୍ଧ କରିଦେଇପାରେ। ଏଠାରେ କବିଙ୍କ କଳ୍ପନା ଅତ୍ୟନ୍ତ ଶିକ୍ଷଣୀୟ ହୋଇପାରିଛି। 6 ନମ୍ବର ପ୍ରଶ୍ନ ଦେଲା, ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ଅର୍ଥ ଛୋଟ ଛୋଟ କାର୍ଯ୍ୟରେ ଯେତେବେଳେ ତୁମେ ଭଲ ଗୁଣ ଦେଖେଇବ, ତାହେଲେ ସିନା ଆମେ ମର୍ତ୍ତ୍ୟପୁରରେ ଜନ୍ମ ହେବା ଆମର ସାର୍ଥକ ହେବ। ତ ଟିକି ଟିକି ଡ ଡ ସାର। ଉକ୍ତ ପଦ୍ୟାଂଶଟି ଚତୁର୍ଥ ଶ୍ରେଣୀ ପଠିତ ସାହିତ୍ୟ କଳିକାର ଟିକି ଟିକି ବିଷୟରୁ ଆସିଅଛି। ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ଦର୍ଶାଇଛନ୍ତି ଯେ କାହାରିକୁ ଛୋଟ ମନେ କରିବା ଉଚିତ ନୁହେଁ। ଛୋଟ ହେଲେ ମଧ୍ୟ ଯଦି ଭଲ କାମ କରିବା, ତେବେ ନିଜ ଜନ୍ମ ସାର୍ଥକ ହୋଇପାରିବ। ପ୍ରତ୍ୟେକ ବଡ଼ ପଦାର୍ଥରେ ଛୋଟ ଛୋଟ କଣିକା ଦ୍ୱାରା ହିଁ ଗଠିତ ହୋଇଥାଏ। ଯେପରି ଛୋଟ ଛୋଟ ପାଣି ବୁନ୍ଦାରେ ବିରାଟ ସିନ୍ଧୁ ଅର୍ଥ ସମୁଦ୍ରର ସୃଷ୍ଟି, ଅତି କ୍ଷୁଦ୍ର ଧୂଳିକଣାରେ କେତେ ସହର ବଜାର ନଗର ଥିବା ବିଶାଳ ପୃଥିବୀ ଗଠିତ ହୋଇପାରିଛି। ସେହିପରି ଆମେ ଛୋଟ ହେଲେ ମଧ୍ୟ ବଡ଼ କାମ କରି ଦେଶ ଓ ଜାତିର ନାମ ଉଜ୍ଜଳ କରିପାରିବା। 12 ବର୍ଷର ବାଳକ ଧର୍ମପଦ କୋଣାର୍କର ମୁଣ୍ଡି ମାରି 1200 ବଢ଼େଇଙ୍କର ଜୀବନ ରକ୍ଷା କରି ଅବିସ୍ମରଣୀୟ ହୋଇପାରିଛନ୍ତି। ତେଣୁ ଆମେ ଯଦି ଠିକ୍ ଭାବରେ ସୁମାର୍ଗରେ କାମ କରିବା ଓ ତାହା ମାଧ୍ୟମରେ ଜନସମାଜର କିଛିଟା ଉପକାର କରିପାରିବା, ତେବେ ଆମେ ଆମର ଜନ୍ମ ସାର୍ଥକ କରିପାରିବା। ଏଠାରେ କବିଙ୍କର ବର୍ଣ୍ଣନା ଉଚ୍ଚକୋଟୀର। 7 ନମ୍ବର ପ୍ରଶ୍ନ ଦେଲା, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାରେ ବିନାଶୀ ତୋଫା କରନ୍ତି କ୍ଷିତି। ତ ଟିକି ଟିକି ଡ ଡ ଡ କ୍ଷିତି। ସଂଶ୍ଳିଷ୍ଟ ପଦ୍ୟାଂଶଟି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର ଟିକି ଟିକି ବିଷୟରୁ ଆସିଅଛି। ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ଟିକି ତାରକା ଗୁଡ଼ିକ କିପରି ଅନ୍ଧାର ଦୂର କରି ଧରାକୁ ଅର୍ଥ ପୃଥିବୀକୁ ଆଲୋକିତ କରିଥାନ୍ତି, ତାହା ବର୍ଣ୍ଣନା କରିଛନ୍ତି। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟା ହୋଇଥାଏ। ଦିନବେଳା ସୂର୍ଯ୍ୟାଲୋକ ଧୀରେ ଧୀରେ ମଳିନ ପଡ଼ିଥାଏ। ଧୀରେ ଧୀରେ ସାରା ପୃଥିବୀଟା ଅନ୍ଧକାରମୟ ହୋଇଥାଏ। ସେତେବେଳେ ଆକାଶର କାଳିମାକୁ ଦୂର କରି ଫୁଟି ଉଠନ୍ତି ଟିକି ଟିକି ତାରକା। ସେମାନଙ୍କର ମିଞ୍ଜି ମିଞ୍ଜି ଆଲୋକରେ ଆଲୋକିତ ହୋଇଉଠେ ଏ ଧରାବକ୍ଷ। ଚତୁର୍ଦିଗରେ ଖେଳିଯାଏ ହାଲକା ଆଲୋକର ଜୁଆର। ଆକାଶର ସୌନ୍ଦର୍ଯ୍ୟ ବଢ଼ାଇ ସମସ୍ତଙ୍କ ମନ କିଣି ନିଅନ୍ତି ଏଇ ଟିକି ଟିକି ତାରକା ଗୁଡ଼ିକ। ତେଣୁ କୌଣସି ଛୋଟ ଜିନିଷକୁ ଆମେ ହେୟଜ୍ଞାନ କରିବା ଉଚିତ ନୁହେଁ। ଛୋଟ ହେଲେ ବି ମହାନ ଗୁଣ ସାହାଯ୍ୟରେ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ତ ଏଠି ଦେଖ, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ସେହି ଅଂଶତକ ମନେ ପକାଇ ଦେଖ। ଯେପରି 1 ନମ୍ବରରେ ଦେଲା, ଡ୍ୟାସ୍ ଟୋପା ଟୋପା ପାଣିରେ ଗଢ଼ା ହୋଇଛି ଡ୍ୟାସ୍। ଅର୍ଥ ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଦିଶୁନାହିଁ ସିନା ଡ୍ୟାସ୍ ତାର ଅସଂଖ୍ୟ ବିନ୍ଦୁ ଆଖିକି। ଦିଶୁନାହିଁ ସିନା, ଏଇ ଲେଖିବ ଆଖିକି ତାର ଅସଂଖ୍ୟ ବିନ୍ଦୁ ହେଲା। ଏଠି କ'ଣ ଲେଖିବ? ଟିକି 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 ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ତାର ଆଖିକି ଅସଂଖ୍ୟ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। 2 ନମ୍ବରରେ ଦେଲା, ଗୋଟି ଗୋଟି କେତେ ଗଛରେ ଡ୍ୟାସ୍ ପରା ତିଆରି ବନ ଡ୍ୟାସ୍ ବାଣ୍ଟୁଛି ଧନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାପରେ ଦେଲା, ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। 4 ନମ୍ବର ଦେଲା, ଡ୍ୟାସ୍ ତାରକା ନୀତି ରାତିର ତୋଫା ଟିକି ଟିକି କୋଟି ତାରକା ଫୁଟି ନିତି, ରାତିର ଗଗନେ ତୋଫା ଅନ୍ଧାର ବିନାଶୀ କରନ୍ତି କ୍ଷିତି। ହେଲା, କ'ଣ ଲେଖିବ? ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତାପରେ 5 ନମ୍ବରରେ କ'ଣ ଲେଖିବ? ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ତାପରେ କ'ଣ ଲେଖିବ? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତାପରେ ଦେଖ, ତଳେ ଦିଆଯାଇଥିବା ବାକ୍ୟକୁ ବୁଝି ଏହା କେଉଁ କବିତା ଏବଂ କେଉଁ ପଦ ବିଷୟରେ କୁହାଯାଇଛି ଲେଖ। 1 ନମ୍ବରରେ କ'ଣ ଦେଲା? ଆଖିକୁ ନ ଦିଶିଲେ ବି ଟିକି ଟିକି ଜଳବିନ୍ଦୁରେ ସିନ୍ଧୁ ଗଢ଼ା ହେଉଛି। ତ ଏହି ପଦ୍ୟାଂଶଟି ଟିକି ଟିକି କବିତାରୁ ଆସିଛି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏଠାରେ ଏହି ପଦ ବିଷୟରେ କୁହାଯାଇଛି। 2 ନମ୍ବରରେ ଦେଲା, ଯିଏ ମଧୁର କଥା କହେ ସେ ପରକୁ ଆପଣାର କରିପାରେ। ତ ଉକ୍ତ ପଦ୍ୟାଂଶଟି ଟିକି ଟିକି କବିତାରୁ ଆସିଅଛି। ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଏଠାରେ ଏହି ପଦ ବିଷୟରେ କୁହାଯାଇଛି। 3 ନମ୍ବରରେ ଦେଲା, ଆକାଶରେ ଟିକି ଟିକି ତାରା ଫୁଟି ଉଠି ରାତିର ଅନ୍ଧକାର ଦୂର କରି ଧରା ବକ୍ଷକୁ ଆଲୋକିତ କରିଥାନ୍ତି। ତ ଉକ୍ତ ପଦ୍ୟାଂଶଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି କବିତାରୁ ଆସିଅଛି। ତ ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି, ବାକ୍ୟଟିରେ ଏହି ପଦ ବିଷୟରେ କୁହାଯାଇଛି। 4 ନମ୍ବରରେ ଦେଲା, ଟିକି ଟିକି ଧୂଳି କଣିକାରେ ଏ ଧରା ଗଢ଼ା ହୋଇଛି। ପାହାଡ଼ ପଡ଼ିଆ ନଗର ସବୁକିଛି ଧୂଳିରେ ଗଢ଼ା। ଉକ୍ତ ପଦ୍ୟାଂଶଟି ଟିକି ଟିକି ବିଷୟରୁ ଆସିଅଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏଠାରେ ଏହି ପଦ ବିଷୟରେ କୁହାଯାଇଛି। 5 ନମ୍ବର ପ୍ରଶ୍ନ ଦେଲା, ଗୋଟି ଗୋଟି କରି ଅନେକ ଗଛରେ ବନ ସୃଷ୍ଟି ହୁଏ ଓ ଅନେକ ମୂଲ୍ୟବାନ ପଦାର୍ଥ ଅର୍ପଣ କରି ଲୋକହିତ ସାଧନ କରେ। ତ ଉକ୍ତ ଅର୍ଥ ପ୍ରକାଶ କରୁଥିବା ପଦ୍ୟାଂଶଟି ହେଲା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଏହା ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି ପଦ୍ୟର ଅଂଶବିଶେଷ। ତ ଦେଖ, ବ୍ୟାକରଣର କିଛି ଦେଖିବା। ଯେପରି 1 ନମ୍ବରରେ ଦେଲା, ଟିକି ଟିକି ପରି ଯୋଡ଼ି ଶବ୍ଦ ଲେଖ। ଛୋଟ ଛୋଟ, ଗଡ଼ି ଗଡ଼ି, ହସି ହସି, ଲବେ ଲବେ, ଲାଗି ଲାଗି, ଗୁଣୁ ଗୁଣୁ, ବଡ଼ ବଡ଼, କୋଟି କୋଟି। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଟିକି ଟିକି ଅର୍ଥ ବଡ଼ ବଡ଼, ପଡ଼ିଆ ପଡ଼ିଆ ହେଲା ଉଠିଆ, ନା ବିପରୀତ, ସରି, ବିପରୀତ ଅର୍ଥବୋଧକ। ଟିକି ଟିକି ଛୋଟ ଛୋଟ, ବଡ଼ ବଡ଼। ହିତର ଅର୍ଥ, ହିତର ବିପରୀତ ଅହିତ, ବାଣ୍ଟିବାର ସଞ୍ଚିବା, ଅନ୍ଧାରର ଆଲୋକ, ଆପଣାର ପର, ପଡ଼ିଆର ଉଠିଆ, ଗଢ଼ିବା ଭାଙ୍ଗିବା, ରାତି ଦିନ, ମଧୁର କଠୋର ବା କର୍କଶ, ସୁଗତି ଦୁର୍ଗତି, ସାର ଅସାର, ସୁଖ ଦୁଃଖ, ଜନ୍ମ ମୃତ୍ୟୁ। 3 ନମ୍ବରରେ ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। ପାଣିର ନୀର, ଜଳ, ଅମ୍ବୁ, ଆଖିର ନୟନ, ଚକ୍ଷୁ, ନେତ୍ର, ଗଛର ବୃକ୍ଷ, ତରୁ, ପାଦପ, ଲୋକର ନର, ମଣିଷ, ମାନବ, ସିନ୍ଧୁର ପ୍ରତିଶବ୍ଦ ସମୁଦ୍ର, ସାଗର, ପାରାବାର, ତାରାର ତାରକା, ବିଭାବରୀ, ରାତିର ରାତ୍ରି, ରଜନୀ, ଶର୍ବରୀ, କ୍ଷିତିର ପୃଥିବୀ, ଧରା, ଧରଣୀ, ଗଗନର ଆକାଶ, ନଭ, ଅନ୍ତରୀକ୍ଷ, ମୁଖର ମୁହଁ, ବଦନ, ଆନନ, ଦୟାମୟ, ଈଶ୍ୱର, ଭଗବାନ, ଈଶ। ଦେଖ, ପ୍ରକଳ୍ପ କାର୍ଯ୍ୟରେ ଦେଲା, ଆସ ଆମେ କରିବା। ଦେଇଛି ଟିକି ମଞ୍ଜି ବା ଟିକି ପିମ୍ପୁଡ଼ି ଲଗାଇ ଗୀତଟେ ଲେଖ। ତମେ ଚାହିଁଲେ ଲେଖିପାରିବ। ଏଠି ଗୋଟେ ଦେଇଛି, ଦେଖ କ'ଣ ଦେଇଛି। ଟିକି ମଞ୍ଜିରେ ଟିକି ମଞ୍ଜି, ମାଟି ପାଣି ଯେତେ ଦେଲେ ଖଞ୍ଜି, ପବନ ଆଲୁଅ ସାଥେ ନେଇ ବହି ଯାଉ ତୁହି ଡାଳ ମେଲେ। କିମ୍ବା ଟିକି ପିମ୍ପୁଡ଼ି କହଇ ନୀତି, ଅଳସୁଆମି ଛାଡ଼, କରମ କଲେ ଦୂରେ ରହିବ ବରଷା ଖରା ଜାଡ଼।